ବ୍ଲକ ଅଧ୍ୟକ୍ଷା ଖାଉଥିଲେ ରାସନ। ଗରିବଙ୍କ ପାଇଁ ଆସୁଥିବା ରାସନ ଚାଉଳ ହଡ଼ପ କରୁଥିଲେ ବ୍ଲକ ଚେୟାରମ୍ୟାନ୍। ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସେ ଗତ 4 ବର୍ଷ ହେବ ରାସନ ସାମଗ୍ରୀ ଉଠାଉଥିଲେ ଏବଂ ନଜର ପକାନ୍ତୁ ଯେ ତାଙ୍କର ଚିତ୍ର ସାମ୍ନାକୁ ଆଣିବୁ, କିନ୍ତୁ ସବୁ ଥାଇ ମଧ୍ୟ ଦୀର୍ଘ ଦିନ ଧରି ଗରିବଙ୍କ ପାଇଁ ଆସୁଥିବା ଚାଉଳର ଭାଗ ବସାଉଥିଲେ ଖୋଦ୍ ବ୍ଲକ ଅଧ୍ୟକ୍ଷା। ସାଙ୍ଗିଆ ପରିବର୍ତ୍ତନ କରି ବର୍ଷ ବର୍ଷ ଧରି ଖାଉଥିଲେ ଗରିବଙ୍କର ଚାଉଳ। ମନିଗା ପଞ୍ଚାୟତର ରାସନ କାର୍ଡ କ୍ରମିକ ନମ୍ବର 60ରେ ଚାଉଳ ନେଉଥିବା ବେଳେ ଏବେ KYC ଯାଞ୍ଚ ବେଳେ ଏଭଳି ସଙ୍ଗୀନ ଆଉ ସାଂଘାତିକ ତଥ୍ୟ ଆସିଛି। eKYC ଯାଞ୍ଚ ଆରମ୍ଭ ହେବା ପରେ ଆଉ ଚାଉଳ ଉଠାଇ ନଥିବା ଯୋଗାଣ ସହାୟକ କହିଛନ୍ତି। ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷାଙ୍କର ଛାତ ଘର ଅଛି, ଚାରିଚକିଆ ଗାଡ଼ି ବି ଅଛି। ଏସବୁ ଥିବା ସତ୍ତ୍ୱେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ରାସନ କାର୍ଡ ହାତେଇ ଚାଉଳ ନେଉଥିଲେ ବୋଲି ଅଭିଯୋଗ ହେଇଛି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣାର ତଦନ୍ତ କରାଯିବ, ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସୁଛି, ଏ ଦସ୍ତାବିଜ ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ସଂଯୁକ୍ତା ପ୍ରଧାନ ଏବଂ ତାଙ୍କର କ୍ରମିକ ନମ୍ବର ରହିଛି ଏବଂ କେମିତି ସେ ସାଙ୍ଗିଆ ପରିବର୍ତ୍ତନ କରିଥିଲେ। ସାଙ୍ଗିଆ ପରିବର୍ତ୍ତନ କରି ଦୀର୍ଘ 4 ବର୍ଷ ଧରି ସେ ରାସନ ସାମଗ୍ରୀ ନେଉଥିଲେ ବ୍ଲକ ଅଧ୍ୟକ୍ଷ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସାଧାରଣ ଖଟିଖିଆଟେ ଗରିବଟେ ରାସନ କାର୍ଡ଼ରେ ସେମାନଙ୍କର ନାଁ ଯୋଡ଼ି ପାରୁନାହାନ୍ତି, କିନ୍ତୁ ଜନପ୍ରତିନିଧି ଏବଂ ବ୍ଲକର ମୁଖିଆ ସିଏ ବର୍ତ୍ତମାନ ରାସନ କାର୍ଡ଼ ହାତେଇଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ କରାଯିବ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଆମ ସହିତ ସାମିଲ ହେଉଛନ୍ତି। ଜ୍ୟୋତ୍ସ୍ନା, ଆପଣ ଦେଖିବେ ଗତ ଅଗଷ୍ଟ ମାସରୁ ନୂଆ ସରକାର eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନେକ ବଡ଼ ବଡ଼ିଆ ଧରା ପଡ଼ୁଛନ୍ତି, କେତେବେଳେ ଓଏସ୍ କଥା କୁହାଯାଉ, କେତେବେଳେ ଡାକ୍ତର କଥା କୁହାଯାଉ, କିନ୍ତୁ ସରକାରଙ୍କ ତରଫରୁ କୁହାଯାଇଛି ଯେଉଁମାନେ ବଡ଼ ବଡ଼ିଆ ନେଇଛନ୍ତି ତୁରନ୍ତ ଫେରାନ୍ତୁ ରାସନ କାର୍ଡ଼। କିନ୍ତୁ ଆଜି ଯେଉଁ ତଥ୍ୟ ଆପଣ ଦେଇଛନ୍ତି ଯେ ବ୍ଲକ ଅଧ୍ୟକ୍ଷା 4 ବର୍ଷ ଧରି ରାସନ ସାମଗ୍ରୀ ନେଉଥିଲେ, ତାଙ୍କ ନାଁରେ ରାସନ କାର୍ଡ଼, କ'ଣ ବିସ୍ତୃତ ସୂଚନା?
ଦେଖନ୍ତୁ, ଯଦି କହିବା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ଯିଏ ରହିଥିଲେ ସଂଯୁକ୍ତା ନାୟକ ତାଙ୍କ ନାଁ, କିନ୍ତୁ ସେ ସଂଯୁକ୍ତା ପ୍ରଧାନ ନାମରେ ଦୀର୍ଘ ବର୍ଷ ଧରିକି ସେ ରାସନ ନେଉଥିଲେ। ସରକାରକୁ ଯୋଉ ଦିଆଯାଉଛି ଗରିବ ପାଇଁ ଯୋଉ ପ୍ରଯୁକ୍ତ ସେହି ରାସନ ତାଙ୍କୁ ମିଳୁଥିଲା। ତାଙ୍କର ଯେହେତୁ କୋଠା ଥିଲା, 3 ମହଲା ବିଶିଷ୍ଟ ଗୋଟେ କୋଠା ଅଛି, ତାଙ୍କ ଗାଡ଼ି ରହିଛି ଚାରିଚକିଆ, ସବୁ ଥାଇ ମଧ୍ୟ ସେ ସରକାରଠୁ କେବଳ ସଂଯୁକ୍ତା ନାୟକ ନାଁରେ, ଯେହେତୁ ସେ ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ସଂଯୁକ୍ତା ପ୍ରଧାନ ନାମକ ଗୋଟେ ନାଁରେ ସେ ଖାତା କରିଛନ୍ତି ଏବଂ ସେଇଠୁ ରାସନ ନେଉଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା ଜ୍ୟୋତି, ଯେତେବେଳେ ବର୍ତ୍ତମାନ eKYC ଯେତେବେଳେ ଅପଡେଟ୍ ହେଉଛି ସେହି ସମୟରେ ଜଣାପଡ଼ିଛି ଯେ ବ୍ଲକ ଅଧ୍ୟକ୍ଷା ନେଉଛନ୍ତି ରାସନ ବୋଲି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ଅନ୍ୟ ସମୟରେ ଦୀର୍ଘ 4 ବର୍ଷ ହେଲା ଯୋଉ ରାସନ ନେଇ ଆସୁଥିଲେ, ସେହି ସମୟରେ ରାସନ ଯେଉଁମାନେ ନିଅନ୍ତି ବା ରାସନ ଯୋଉ ଜାଗାରୁ ନିଆଯାଏ ସେହି ଜାଗାରେ ପ୍ରଥମେ ରେଟିନା ହେଲା, ଫିଙ୍ଗର ପ୍ରିଣ୍ଟ ହେଲା, ଯାହା ନାଁରେ କାର୍ଡ ରହିଛି ତାର ସେଇଟା ମ୍ୟାଚ୍ କରାଯାଏ ଏବଂ ତାକୁ ରାସନ ଦିଆଯାଏ ଏବଂ ତାହା ରେକର୍ଡରେ ମଧ୍ୟ ମେଣ୍ଟେନ୍ କରାଯାଏ। ତ ସେହି ସମୟରେ ବ୍ଲକ ଅଧ୍ୟକ୍ଷା କ'ଣ ନିଜ ପାୱାରର ବ୍ୟବହାର କରିକି ବିନା ରେଟିନା ବା ବିନା ଫିଙ୍ଗର ପ୍ରିଣ୍ଟ ଦେଇକି ଯଦି ସେ ରାସନ ନେଉଥିଲେ କି? ଆଉ ଯଦି ଦଉଥିଲେ ତାହେଲେ ସେଠି ଜାଣିଶୁଣି ତାଙ୍କୁ କେମିତି ସମସ୍ତେ ଜାଣୁଥିଲେ, ତାଙ୍କୁ ଭୟରେ କେହି ଅଭିଯୋଗ କରୁନଥିଲେ କି? ଏବଂ ଯଦି ତାଙ୍କର ବିନା ରେଟିନା ଏବଂ ବିନା ଫିଙ୍ଗର ପ୍ରିଣ୍ଟ ଯଦି ତାଙ୍କୁ ଦିଆଯାଉଥିଲା ରାସନ, ତାହେଲେ ନିଶ୍ଚିତ ଭାବରେ ଗୋଟେ କେତେ ବଡ଼ ଦୁର୍ନୀତି ଏବଂ ଏଭଳିଆ ବହୁ ଜଣଙ୍କର ମଧ୍ୟ ସେଭଳି ଲମ୍ବିଥିବ ଦୁର୍ନୀତିର ଚେର ବୋଲି ପ୍ରଶ୍ନବାଚୀ ଉଠୁଛି। ଯଦି ସବୁଠୁ ବଡ଼ ଜିନିଷ କହିବା, କିଛି ଦିନ ତଳେ ପାଖାପାଖି 15ରୁ 20 ଦିନ ପୂର୍ବରୁ ଏହି ବ୍ଲକ ଅଧ୍ୟକ୍ଷା ଟିଟଲାଗଡ଼ର ମ୍ୟୁନିସିପାଲିଟି ହେଲା MLA ବିରୁଦ୍ଧରେ ଦୁର୍ନୀତିର ସେ ନେଇକି ଆସିଥିଲେ ଦାବି ଏବଂ ସେ ଅନଶନରେ ବସିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ଉପଜିଲ୍ଲାପାଳ ସେ ଉଠି ଯାଇଥିଲେ। ତ ଯିଏ ନିଜେ ଦୁର୍ନୀତି ବିରୋଧରେ ଏତେ କଠୋର ଭାବରେ ବସିକି ଆନ୍ଦୋଳନ କରୁଥିଲେ, ଆଜି ତାଙ୍କର ଦୁର୍ନୀତିର ଗୁମର ଫିଟିଛି। କାରଣ ଗୋଟେ କ୍ରାଇଟେରିଆ ରହିଛି ଯେ ଯେଉଁମାନେ ଏଇଭଳିଆ ଜନପ୍ରତିନିଧି ପଦରେ ରହିବେ ତାଙ୍କର ବିଭିନ୍ନ ପ୍ରକାର କ୍ରାଇଟେରିଆ ଥାଏ, ସେଇଟା ଯେଉଁମାନଙ୍କର ରହିଥାଏ ସେମାନେ ରାସନ କାର୍ଡ ପାଇବେନି। ତ ତାଙ୍କର ପ୍ରତ୍ୟେକ ମାସ ସରକାର ତରଫରୁ କିଛି ଦରମା ହିସାବରେ ମିଳେ।
ମିଳିଥାଏ ବ୍ଲକ ଯିଏ ଅଛନ୍ତି ଅଧ୍ୟକ୍ଷାଙ୍କୁ, ତାଙ୍କର ବିଭିନ୍ନ ପ୍ରକାର ଘର ରହିଛି, ତାଙ୍କର 3 କୋଠା ବିଶିଷ୍ଟ ଘର ରହିଛି, ତାଙ୍କର ଗାଡ଼ି ରହିଛି। ଏସବୁ ସତ୍ତ୍ୱେ ମଧ୍ୟ ସେ ରାସନ କାର୍ଡ ନେଉଥିଲେ। ତ ନିଶ୍ଚିତ ଭାବରେ ଏହା ଗୋଟେ ଯଦି କହିବା ବ୍ୟବସ୍ଥାର ବିଡ଼ମ୍ବନା କହିପାରିବା। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯିଏ ଲୋକଙ୍କୁ ରାସନ ଯୋଗାଇବା କଥା, ଯିଏ ଲୋକଙ୍କ ସମସ୍ୟା ବା ଗରିବଙ୍କ ସମସ୍ୟା ଶୁଣିବା କଥା, ଗରିବକୁ ଏ ଯେଉଁ ଚାଉଳ କାର୍ଡ ହେଲା, ଗରିବର ବିଭିନ୍ନ ଜିନିଷ କରିବା କଥା, ସେହି ବ୍ୟକ୍ତି ଯଦି ରାସନ କାର୍ଡ ନେଉଛନ୍ତି ଏବଂ ସେ ଯେତେବେଳେ ସରକାରଙ୍କର ଯୋଉ ଗରିବ ପାଇଁ ବା ଯେଉଁମାନେ ବିଲୋ ପଭର୍ଟି ଲାଇନ ରହିଲେ ବା ଅନ୍ତ୍ୟୋଦୟ କାର୍ଡ ଯେଉଁମାନେ ରହିଲେ, ସେମାନେ ଯୋଉ ସୁବିଧା ସୁଯୋଗ ପାଇବା କଥା, ଯିଏ ଯୋଗାଇବା କଥା, ଯଦି ସେହି ଅଧିକାରୀ ନିଜେ ଯଦି ସେହି ସୁବିଧା ନେଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବେ ବ୍ୟବସ୍ଥା ଚାଲିଥିବ। କାରଣ ଯେଉଁମାନେ ଲୋକଙ୍କର ସୁବିଧା ହିତ ପାଇଁ ଲୋକ ନିର୍ବାଚିତ କରିଛନ୍ତି, ସେଇମାନଙ୍କ ଲୋକଙ୍କ ହିତ ଛଡ଼ା ନିଜର ଯୋଉ ପ୍ରଫିଟ୍ ବା ନିଜର ପକେଟକୁ କିଭଳି ଯିବ, ନିଜର କିଭଳି ଭାବେ ସେମାନେ ଅଧିକରୁ ଅଧିକ ଆୟ କରିବେ, ସେହି ଦିଗରେ ଯଦି ନଜର କଲେ, ତାହେଲେ ଲୋକଙ୍କର କିଭଳି ଭାବେ ଉନ୍ନତି ହେବ। ଏବଂ ମୁଖ୍ୟତଃ ଟିଟଲାଗଡ଼ ପରି ଗୋଟେ ଅନୁନ୍ନତ ଏରିଆ, ଯେଉଁ ଅଞ୍ଚଳରେ ଅଧିକାଂଶ ଲୋକ ଦାଦନ ଯାଆନ୍ତି, ଯେଉଁ ଅଞ୍ଚଳ ଲୋକ ଅଧିକାଂଶ ଅନୁନ୍ନତ, ସେହି ଅଞ୍ଚଳରେ ଯଦି ଏଭଳିଆ ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ କ'ଣ ରହିଥିବ ସେଠି ବ୍ୟବସ୍ଥା ଏବଂ ଅବସ୍ଥା।
ଓକେ, ଯେତେବେଳେ କି eKYC ପ୍ରକ୍ରିୟା ବା ଯାଞ୍ଚ ହେଉଛି, ସେତେବେଳେ ଏଭଳି କିଛି ମଧ୍ୟ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଯେ ବ୍ଲକ ଅଧ୍ୟକ୍ଷା କେମିତି ଗରିବଙ୍କ ଚାଉଳରେ ଭାଗ ବସାଇଥିଲେ, ଯାହାର ଏକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଅନ୍ୟପଟେ ମଧ୍ୟ ଉପଜିଲ୍ଲାପାଳ କହିସାରିଛନ୍ତି, ଏ ବାବଦରେ ସରକାର ତଦନ୍ତ କରିବେ, ତଦନ୍ତ ପରେ ହିଁ ସବୁକିଛି ସୂଚନା ଆସିବ। ମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଥିଲେ, ଯେଉଁମାନେ ବଡ଼ ବଡ଼ିଆ ରାସନ କାର୍ଡ଼ ହାତେଇଛନ୍ତି, ଯେଉଁମାନେ ଏ ଯୋଜନାର ଯୋଗ୍ୟ ନୁହନ୍ତି, ଯେଉଁମାନେ ନେଇଛନ୍ତି, ସେମାନେ ତୁରନ୍ତ ନିଜ ଆଡ଼ୁ ରାସନ କାର୍ଡ଼ ସରକାରଙ୍କୁ ସବମିଟ୍ କରନ୍ତୁ।